ହଁ, ସେ କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ନମସ୍ତେ, ଜୟ ଜଗନ୍ନାଥ। ଆଜି ଅତି ଅମୃତମୟ ଭାବରେ ଏକ ବିଶାଳ ମେଘା ରକ୍ତଦାନ ଶିବିର ଆମ୍ରପଲ୍ଲୀ ରିସର୍ଟଠାରେ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କର ଅମୃତମୟ ଶୁଭ ଜନ୍ମ ଦିବସ ଅବସରରେ। ଏ କାର୍ଯ୍ୟକ୍ରମ ସବୁଆଡ଼େ ଓଡ଼ିଶା ସାରା ରକ୍ତଦାନ ଶିବିର ହେଉଅଛି, କିନ୍ତୁ ଏ କାର୍ଯ୍ୟକ୍ରମକୁ ବିରଳ ଏଇଥିପାଇଁ, ଜଣେ ସମାଜସେବୀ ତାଙ୍କର ଜନ୍ମ ଦିବସରେ ଏ ରକ୍ତଦାନ ଶିବିର କରୁଛନ୍ତି। ଏ ଦେଖନ୍ତୁ, ଜନ୍ମଦିନର ଲୋକ ଅନେକ ପ୍ରକାର ପାଶ୍ଚାତ୍ୟ ସଭ୍ୟତାରେ ବିରଳ କେକ୍ କାଟି ହେଉ, ନିଜ ଜୀବନକୁ ମାନେ ଖୁସିରେ ଆନନ୍ଦରେ ମଦ୍ୟପାନ ମଦ ମାଂସରେ ବିନିଯୋଗ ନ କରି ଆଜି ଜଗତର କଲ୍ୟାଣ ପାଇଁ, ଲୋକଙ୍କର ଉପକାର ପାଇଁ ବା ଉତ୍କଳ ଜନନୀର ସେବା ପାଇଁ, ଓଡ଼ିଶା ମାଟିର ବିକାଶ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି। ଏହା ଯୁବକମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ଯଦି ପ୍ରତ୍ୟେକ ଯୁବକମାନେ, ଓଡ଼ିଆ ଯୁବକମାନେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାରନ୍ତି, ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ ବା ରକ୍ତଦାନ ଶିବିର ହେଉ, ତାହେଲେ ଓଡ଼ିଶା ବହୁତ ଆଗକୁ ଯାଇପାରନ୍ତା, ଲୋକମାନଙ୍କର ସେବା ହେଇପାରନ୍ତା। ତେଣୁ ଆଜି ଏ କାର୍ଯ୍ୟକ୍ରମକୁ ବିରଳ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଆ ଯୁବକମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଜନ୍ମଦିନ ପାଳନ କରନ୍ତୁ, କିନ୍ତୁ ପାଳନ ଟିକେ ନିଆରା ହେଉ ଆଉ ଯାହା ଉତ୍କଳ ଜନନୀର ଓଡ଼ିଶା ମାଟିର ବିକାଶ ପାଇଁ ହେଉ। ତାହେଲେ ଆମ ସମସ୍ତଙ୍କର ଜୀବନ ସାର୍ଥକ ହେବା ସହିତ ଓଡ଼ିଶାର ମାଟି, ଓଡ଼ିଶାର କଥା ଆଗକୁ ଯାଇପାରିବ, ଓଡ଼ିଆ ପରମ୍ପରା ମଧ୍ୟ ଆଗକୁ ବଢ଼ିପାରିବ। ନମସ୍ତେ, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ କାର୍ଯ୍ୟକ୍ରମ?
ଶ୍ରୀ ଶ୍ରୀ ସମ୍ମୋନା ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା। ଆଜି ଯେଉଁ ସ୍ଥାନରେ ଆମେ ଏକତ୍ରିତ ହେଇଛେ, ସେ ସ୍ଥାନର ଏକ ଶ୍ରୀ ଶ୍ରୀ ସମ୍ମୋନା ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା। ଆଜି ଯେଉଁ ସ୍ଥାନରେ ଆମେ ଏକତ୍ରିତ ହେଇଛେ, ସେ ସ୍ଥାନରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛନ୍ତି ଏବଂ ଏହା କାହିଁକି ହେଉଛି ବୋଲି ଯଦି ଆପଣମାନେ ଜାଣିବାକୁ ଚାହିଁବେ ଯେ ଏହା ହେଉଛି ଜଣେ ଯୁବକଙ୍କ ଜନ୍ମଦିନ ଉପଲକ୍ଷେ ଆଜିର ଏ ରକ୍ତଦାନ ଶିବିର। ଜନ୍ମଦିନ ପାଳନକୁ ନେଇ ଆଜିକାର ସମାଜରେ ଆମମାନଙ୍କ ପାଖରେ ଏକ ଭୁଲ ବାର୍ତ୍ତାଟି ଅଛି। କ'ଣ ବାର୍ତ୍ତାଟି ଅଛି ନା, ଯେତେବେଳେ ଯାହାର ଜନ୍ମଦିନ ପାଳନ ହେଉଛି, ତାହା କିଭଳି ଭାବରେ ପାଳନ ହେଉଛି ନା, ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। କିନ୍ତୁ ନାଇଁ ଆଜ୍ଞା, ସେମିତି ଜନ୍ମଦିନକୁ ପାଳନ କରାଯିବା ଉଚିତ ନୁହେଁ। କାହିଁକି ନା ଗୋଟିଏ କଥା ଆମେମାନେ ଜାଣି ରଖିବା ଦରକାର ଯେ ଯେତେବେଳେ ଜଣେ ମଣିଷ ଧର 80 ବର୍ଷ ବଞ୍ଚିବ, ଆଜି ତାକୁ 40 ପୁରି 41 ଚାଲିଲା, ଜନ୍ମଦିନ ପାଳନ କରୁଛୁ, ତା ମାନେ ଆମର ସମଗ୍ର ଆୟୁରୁ ଗୋଟିଏ ଦିନ କମିଗଲା। ତେଣୁ ଜନ୍ମଦିନ ଏକ ଆନନ୍ଦ ଉଲ୍ଲାସର ପର୍ବ ନୁହେଁ, ଏହା ଏକ ଆଦୌ ଉତ୍ସବ ନୁହେଁ। ଏହାକୁ ମହୋତ୍ସବ ବ୍ୟତିରେକେ ଆକୁ ମୃତ୍ୟୁତ୍ସବ ଯଦି ଆମେ ପାଳନ କରିବା, ତାହେଲେ ହୁଏତ ଆମେମାନେ ଯେଉଁ ବାଟ ଭୁଲା ପଥେଇ ଆମେ ହେଇଯାଇଛୁ, ମାୟା ମୋହରେ ପଡ଼ିକି ଆମେ ବୈରାଗ୍ୟର ବାଟ ଭୁଲି ବାଟ ହୁଡ଼ିଛୁ, ହୁଏତ ଆମମାନଙ୍କର ମଗଜରେ, ଆମମାନଙ୍କ ଚେତନାରେ ଏକ ଦିବ୍ୟ ଚେତନା ପ୍ରତିଫଳିତ ହୋଇପାରନ୍ତା। ଏହି ବାର୍ତ୍ତାକୁ ଆମ ଯୁବ ସମାଜଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଯେଉଁ ଜାଗ୍ରତ ଯୁବ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ, ଯାହାଙ୍କୁ ଆଜି 40 ପୁରିକି 41 ତାଙ୍କୁ ଆଜି ଅତିକ୍ରମ ମାନେ ପୁରିଲା ଆଜି, ସିଏ ଆଜି ଏକ ଯେଉଁ ରକ୍ତଦାନ ଶିବିର କରିଛନ୍ତି। ଏ ବାର୍ତ୍ତା ଆପଣମାନଙ୍କ ଚ୍ୟାନେଲ ମାଧ୍ୟମ ଦେଇ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚୁ ଏବଂ ସମସ୍ତେ ଜାଣନ୍ତୁ, ଗୋଟିଏ କଥା ଶିକ୍ଷା ଲାଭ କରନ୍ତୁ କଳ୍ପତରୁ ବାବୁଙ୍କର ଜନ୍ମଦିନରୁ ଯେ ଆମେ ଆମର ଜନ୍ମଦିନକୁ କିଭଳି ଭାବରେ ପାଳନ କରିବା ଉଚିତ। ଯଦି ଏତିକି ଆପଣ ଜାଣିପାରିବେ, ଯଦି ଏତିକି ଆପଣ ମନନ କରିପାରିବେ, ତେବେ ଆଜିର ଏ କଥାକୁ ଶୁଣିବାର ସାର୍ଥକତା ପ୍ରତିପାଦିତ ହେବ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।
ରକ୍ତଦାନ ସେ ତ ମୁଁ ତ ବହୁତ ଥର ଯୋଗ ଦେଇଛି ରକ୍ତଦାନ ଶିବିରରେ। ସେଇଟା ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି। ସେ ଏଇଟା କରୁଛନ୍ତି ମାନେ ସେ କେତେ ଲୋକଙ୍କର ଉପକାର କରୁଛନ୍ତି ସେଇଟା ଜାଣିବା କଥା, କାହିଁକିନା ଗୋଟେ ଗୋଟେ ଦିନ କେତେ ଲୋକ ଅସହାୟତାରେ ମରୁଛନ୍ତି ରକ୍ତ ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ କାମ କରୁଛନ୍ତି ସେ। ମୁଁ କହିବି ଏଇଟା ଏଇ ଶିକ୍ଷା ଦେଉଛି ଯେ ରକ୍ତଟା ସବୁବେଳେ, ରକ୍ତର ରଙ୍ଗ ନାଲି, ତାର କିଛି ଜାତି ଧର୍ମ ନାହିଁ, ଯେଉଁଟାକି ଗୋଟେ ବହୁତ ବଡ଼ ଆମ ସନାତନ ଧର୍ମର ଇଏକୁ ବି ଯାଉଛି। ଯେମିତି ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ସେଇ ପର୍ଯ୍ୟାୟ ଦେଇକରି ଏଇଟା ଯାଉଛି ଯେ ରକ୍ତ ଯେତେବେଳେ ଆମେ ନେଉଛେ, ଆମେ କେତେବେଳେ ଚିନ୍ତା କରୁନେ ଯେ ଆମେ ବ୍ରାହ୍ମଣର ରକ୍ତ ନେଲେ କି ଖ୍ରୀଷ୍ଟିଆନ ନେଲେ କି ମୁସଲିମର ନେଲେ, ରକ୍ତଟା ସବୁବେଳେ ଗୋଟେ ରଙ୍ଗ। ଆଉ ସେଇଟା ଯିଏ ବି ନେଉଛି ବଞ୍ଚିବା ପାଇଁ, ଜୀବନ ପାଇଁ ଦରକାର ହେଉଛି। ତ ଏଇଟା ଗୋଟେ ଏତେ ବଡ଼ ଶିକ୍ଷା ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକତ୍ରୀକରଣ କରିବା ପାଇଁ ରକ୍ତ ହେଉଛି ଗୋଟେ ବହୁତ ସୁନ୍ଦର ମାଧ୍ୟମ।
ଜଣେ ଯୁବ ସମାଜସେବୀ ଏଭଳି ଗୋଟେ ମହନୀୟ ଉଦ୍ୟମ କରିଛନ୍ତି। ଆପଣ ଜଣେ ସମାଜସେବୀ ହିସାବରେ କ'ଣ କିଭଳି ଦେଖୁଛନ୍ତି ଆଉ ସମାଜକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ଏମିତି ଯଦି 10 ଜଣ ବାହାରିବେ, ନିଶ୍ଚୟରେ ସମାଜରେ ବହୁତ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ବହୁତ ରେୟାର ଲୋକ ଅଛନ୍ତି ଯେଉଁମାନେ ନିଷ୍ଠାପର ସହକାରେ ବିନା ସ୍ୱାର୍ଥରେ ସମାଜ ସେବା କରନ୍ତି। ତନ୍ମଧ୍ୟରୁ କଳ୍ପତରୁ ଖୁଣ୍ଟିଆ ଜଣେ, ଯିଏକି ମୁଁ ତାଙ୍କ ସହ ବହୁତ ଦିନ ହେଲାଣି ଓତପ୍ରୋତ ଭାବରେ ଜଡ଼ିତ, ମୋ ସାନ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କର ଏଇ କାମ ଦେଖିକିରି ଆଉ 5 ଜଣ ଇନ୍ସପାୟାର୍ଡ଼ ହେଇକିରି ଏଇ କାମ କରିବା କଥା, କାହିଁକିନା ସେ ଗୋଟେ ଭଲ ମେସେଜ୍ ଦେଲେ ଯେ ଆମ ଜନ୍ମଦିନଟାକୁ ଆମେ ସେଇ ପାଶ୍ଚାତ୍ୟ ସଭ୍ୟତାରୁ ଦୂରେଇ ରହିକିରି ଆମ ସଭ୍ୟତାକୁ ଆଗରେ ରଖିକିରି ସେବା ମନୋବୃତ୍ତିରେ ମଣିଷ ସେବା କରିବା। କାହିଁକିନା ମାନବ ଧର୍ମ ଶ୍ରେଷ୍ଠ ଧର୍ମ, ଆଉ ଧର୍ମର ଉପରେ ତ ଆଉ କିଛି ନାହିଁ ନା। ତ ଧର୍ମକୁ ନେଇକି ଯିଏ ଆଗକୁ ଚାଲେ, ସେ ସବୁବେଳେ ବହୁତ ଉପରକୁ ଯାଏ ଆଉ ନାଁ କରେ। ତ ନାଁ କରିବା ପାଇଁ ଆମର ପଇସା ପତ୍ର ଆଜିକାଲି ଲୋକ ଦେଉଛନ୍ତି, ମଞ୍ଚରେ ବସିବା ପାଇଁ ବି ପଇସା ଦେଉଛନ୍ତି, ଆୱାର୍ଡ଼ ନେବା ପାଇଁ ବି ପଇସା ଦେଉଛନ୍ତି, କିନ୍ତୁ ସେ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି କଳ୍ପତରୁ ବାବୁ, ଯିଏକି ଏଇ ଶିକ୍ଷା ଦେଇଛନ୍ତି ଯେ ଆମେ କାର୍ଯ୍ୟ କରିଯିବା, କର୍ମ ଭଗବାନ, କର୍ମ କଲେ ସବୁବେଳେ ଶ୍ରେଷ୍ଠ ପ୍ରାଣୀ ଭାବରେ ବିବେଚିତ ହେବା। କାହିଁକିନା ଆମେ ମଣିଷ ଜନ୍ମ ପାଇଛେ, ମଣିଷ ଜନ୍ମ ବହୁତ ଦୁର୍ଲଭ ଜନ୍ମ, ସେ ଜନ୍ମକୁ ଆମେ କୌଣସି ଭାବରେ ଏପଟ ସେପଟ କରିବା ନାହିଁ।
ମୋ ଜନ୍ମଦିନ ଅବସରରେ ଯୁବ ଜାଗ୍ରତ ମଞ୍ଚ, ଯେଉଁଟା ମୁଁ ତା ଦେହରେ ମ୍ୟାନେଜିଂ ଟ୍ରଷ୍ଟି ଅଛି, କିନ୍ତୁ ମୋର ସେମାନେ ଏଇଟାକୁ ଗୋଟେ ବଢ଼ିଆ ୟୁନିକ୍ ଭାବରେ ପାଳନ କରିବା ପାଇଁ ଏକାଠି ହେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି। ଏଥିରେ ମୋ ପ୍ରେସ୍ ବନ୍ଧୁମାନେ, ମୋ ସାଙ୍ଗସାଥିମାନେ ସବୁ ଏକାଠି ହେଇଛନ୍ତି। ଆଉ ରକ୍ତଦାନ ଶିବିର ସହିତ ଆମର ପସାର ଓଡ଼ିଆ ବୋଲି ଗୋଟେ ୱେବ୍ ଚ୍ୟାନେଲ୍, ତା'ର ମଧ୍ୟ ଲୋଗୋ ଉନ୍ମୋଚନ ଏଠାରେ କରାହେଇଛି। ଆଗାମୀ ଦିନରେ ଆମେ କିପରି ଭାବରେ, ବିଶେଷ କରି ନିଆଳି, କଟକ ପାଖାପାଖି ଏରିଆରେ କିପରି ଆମେ ଲୋକମାନଙ୍କୁ ପ୍ରୋବ୍ଲେମ୍ ତାଙ୍କର ଯେଉଁ ଅଛି, ବିଭିନ୍ନ ମେଡ଼ିକାଲ କ୍ଷେତ୍ରରେ ହେଉ କି ରକ୍ତଦାନରେ, ଆପଣ ତ ଆମେ 8-10 ବର୍ଷ ହେଲାଣି ରକ୍ତଦାନ ଶିବିର କରୁଛୁ। ସେଠି ମଧ୍ୟ ଯାହାର ରକ୍ତର ଅଭାବ ଅଛି, ଆମେ ଚେଷ୍ଟା କରୁଛୁ, ଆମ ଦ୍ୱାରା ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଇ କାମ ଆମର କାର୍ଯ୍ୟ ଚାଲି ରହୁଛି।
ସମସ୍ତେ ଆଜ୍ଞା ଜନ୍ମଦିନରେ କେକ୍ କାଟୁଛନ୍ତି, ଆପଣ କାହିଁ ରକ୍ତଦାନ ଶିବିରଟା କରିବା ପାଇଁ ଚିନ୍ତା କଲେ?
ଦେଖନ୍ତୁ, ମୋର ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ରକ୍ତଦାନ ଶିବିର ହେଇଥାଏ। ତେଣୁ କେକ୍ ଠାରୁ ଆମେ ଦୂରରେ ରହି କେମିତି ଆଗ ଗୋଟେ ସେବା ମନୋବୃତ୍ତି ନେଇ ଗୋଟେ ମେସେଜ୍ ଯିବା ଦରକାର ଯେ ଆମେ ଆସିଛୁ କ'ଣ ପାଇଁ। ଲୋକଙ୍କର ଯଦି ଅସୁବିଧା, ମୋ ପାଖ ପଡ଼ିଶା ଲୋକ ଯଦି ଅସୁବିଧାରେ ପଡ଼ିଲା, ମୁଁ ଯଦି ଶୋଇପାରିବି କେମିତି ହେଇପାରିବ? ତେଣୁ ଏ ଜିନିଷ ମୁଁ ଦେଖିପାରେ ନାହିଁ। ଲୋକଙ୍କର ଅସୁବିଧାଟାକୁ ମୁଁ କେବେ ବି ଆଖି ବୁଜିକିନା ଅନେଇ ଶୋଇପାରେ ନାହିଁ। ତେଣୁ ରାତି ଅଧ ପଡ଼ୁ, ଯାହା ପଡ଼ୁ, ଆମେ ଗୋଟେ ଭଲ ଟିମ୍ ଅଛୁ ଯେଉଁଥିରେ ଲୋକଙ୍କ ସାହାଯ୍ୟ ପାଇଁ ରହିଥାଉ। ତେଣୁ ରକ୍ତଦାନ ଶିବିର ସହିତ ଆମେ ବିଭିନ୍ନ ସମୟରେ, ଆପଣ ମୋ ନମ୍ବର ବି ଯାହା ପାଖରେ ଥିବ ଆପଣମାନେ ଜାଣିଥିବେ, ମୋତେ ଯେତେବେଳେ ଯେଉଁ ସାହାଯ୍ୟ ମାଗିଛନ୍ତି ମୁଁ ଚେଷ୍ଟା କରିଥାଏ, ମୋ ଦ୍ୱାରା ସମ୍ଭବ ଯେତିକି ହେବ ମୁଁ କରିଥାଏ।
ଏଭଳି ଗୋଟେ ମହନୀୟ ଉଦ୍ୟମ ପାଇଁ ଆପଣ କାହା ପ୍ରେରଣାରେ ଆସିଲେ କିମ୍ବା କେମିତି ଚିନ୍ତାଧାରା କେମିତି ଆସିଲା?
ଦେଖନ୍ତୁ, ମୋ ପ୍ରେରଣା ତ ବହୁତ ଅଛନ୍ତି, ତଥାପି ମାନେ ମୁଁ ମୋ ସହିତ ଯେଉଁମାନେ ମୁଁ ଦେଖି ନିଜେ କଷ୍ଟ ଅନୁଭବ କରିଛି, ଯେଉଁ କଷ୍ଟରୁ ବାହାରିଛି, ମୁଁ ଜାଣିଛି ଯେ ଅନ୍ୟମାନଙ୍କର ଯେତେ କଷ୍ଟ, ମୁଁ ଜାଣିପାରେ ଯେ ଏ ଲୋକଟା ବହୁତ କଷ୍ଟରେ ଥିବ। ତେଣୁ ସେଇଟା କଷ୍ଟରୁ ମୁଁ ପ୍ରେରଣା ପାଇଛି, ମୋ କଷ୍ଟରୁ ମୁଁ ପ୍ରେରଣା ପାଇଛି। ତେଣୁ ଲୋକଙ୍କ ସାହାଯ୍ୟ ସେଇ ହିସାବରେ ମନୋବୃତ୍ତି ମୋର ଆସିଛି ଲୋକଙ୍କୁ ସାହାଯ୍ୟ କରିବା।
ଆଜିକାର ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରହିବ?
ଦେଖନ୍ତୁ, ଯୁବ ସମାଜ ଆଜିର ଦିନରେ ପରିବର୍ତ୍ତନ ହେଲାଣି। ସୋସିଆଲ ମିଡ଼ିଆ ଯେତେବେଳେ ବହୁତ ଫାଷ୍ଟ ହେଲାଣି, ଆପଣ ଦେଖିଥିବେ କିଛି ବର୍ଷ ଆଗରୁ ପଥଭ୍ରଷ୍ଟ ହେଉଥିଲେ ଯୁବ ସମାଜ। ମୁଁ ଭାବୁଛି ପରିବର୍ତ୍ତନ ଆସିଲାଣି, କାହିଁକିନା ସୋସିଆଲ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲାଣି। କାହିଁକିନା ଲୋକଙ୍କର ମୁଁ କ'ଣ କରୁଛି, ମୋ ଚାଲିଚଳଣିକୁ ଅନ୍ୟମାନେ ଫଲୋ କରୁଛନ୍ତି। ତେଣୁ ଏଇଟା ଗୋଟେ ମେସେଜ୍ ଯିବ ଯେ ଜଣେ କ'ଣ କରୁଛି। ଯଦି ମୋର ଗୋଟେ ୟଙ୍ଗ ଏଜ୍ରେ ଆମେ ଏଇ କାମ କରୁଛୁ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ପ୍ରେରିତ କରିବ ଯେ ଲୋକଙ୍କ ସେବା କରିବା ସହିତ ଆପଣ ଘର ପରିବାର ଦେଖନ୍ତୁ, ସମାଜ ପାଇଁ କିଛି କରନ୍ତୁ।